ନମସ୍କାର ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଉଜ୍ଜଳା ଯୋଜନାରେ ଆପଣମାନଙ୍କୁ ଏବେ ଅନଲାଇନରେ ଆବେଦନ କରିପାରିବେ। କେମିତି କରିପାରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ବି ଏଥିରେ ଅନଲାଇନରେ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ଆପଣଙ୍କ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି, ସେଠି ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଆପଣମାନେ ସେଠି ଯାଇ ଡିଷ୍ଟ୍ରିବ୍ୟୁସନରେ ନିଜର ଡକୁମେଣ୍ଟ ସବୁ ଯାଇ ନେଇ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କୌଣସି ପରିବର୍ତ୍ତନ କିଛି ଭୁଲ ହେବ ନାହିଁ। କାରଣ ଡିଷ୍ଟ୍ରିବ୍ୟୁସନ୍ ନମ୍ବର ଆପଣମାନଙ୍କୁ ନିହାତି ଜାଣିବା ଦରକାର। ଯଦି ଆପଣ ସେ ଡିଷ୍ଟ୍ରିବ୍ୟୁସନ୍ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣ ଅନଲାଇନ୍ ଆବେଦନ କରିପାରିବେ ନାହିଁ। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି ଅନଲାଇନ୍ ପ୍ରୋସେସରେ କେମିତି ଆପଣମାନେ ଆବେଦନ କରିପାରିବେ। ଚାଲନ୍ତୁ, ବେଶୀ ନକରି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଗୁଗୁଲରେ ସର୍ଚ୍ଚ କରିବେ PMUY ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଫାଷ୍ଟ ଲେଖା ହେଇଛି, ଦେଖିପାରୁଥିବେ, PMU home ଲେଖା ହେଇଛି। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠି କ୍ରସ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କ ସେଫ୍ଟି ପାଇଁ କିଛି ଗାଇଡ଼ଲାଇନ୍ ଦେଇଛି। ତ ଇଲିଜିବିଲି କେତେ କ'ଣ ଡକୁମେଣ୍ଟ ଲାଗିବ, ସବୁକିଛି ପଢ଼ି ନେବେ। ତାପରେ କ୍ରସ୍ କରିକି ତଳକୁ ଆସିବେ। ତାପରେ ଆପଣ ଦେଖିପାରୁଥିବେ ଲେଖା ହେଇଛି କ୍ଲିକ୍ here. ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଯାହା ବି ଏହି ୱେବସାଇଟ୍ରେ ସବୁ ଗ୍ୟାସ୍ ରହିଛି ଦେଖିନେବେ। ଇଣ୍ଡିଆନ୍ ଅଛି, ଭାରତ, ତାପରେ ଆପଣଙ୍କର HP ଅଛି। ତ ଯେଉଁଟାରେ ଚାହୁଁଥିବେ ଆପଣମାନେ ଆପ୍ଲାଏ କରିପାରିବେ। HPରେ ମୁଁ ଆପଣଙ୍କୁ ଦେଖାଉଛି ଯେହେତୁ ଉଜ୍ଜଳା ପାଇଁ। ତ କ୍ଲିକ୍ here apply ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ କ'ଣ କରିବେ? ଦୁଇଟି ଅପସନ୍ ଆପଣଙ୍କୁ ମିଳିଯାଉଛି, ରେଗୁଲାର କନେକ୍ସନ୍ ନହେଲେ ଆପଣମାନେ ଉଜ୍ଜଳା ବେନିଫିଟ୍ କନେକ୍ସନ୍। ତ ଯେହେତୁ ଆମେ ଉଜ୍ଜଳା ପାଇଁ ଆପ୍ଲାଏ କରୁଛେ, ଉଜ୍ଜଳା ବେନିଫିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଆସିଯିବ। ତାପରେ ଆପଣ କ'ଣ କରିବେ? ଲେଖା ହେଇଛି I accept above ଲେଖା ହେଇଛି, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ସର୍ଚ୍ଚ ଡିଷ୍ଟ୍ରିବ୍ୟୁସନ୍। ତ ଆପଣ ଯଦି ଡିଷ୍ଟ୍ରିବ୍ୟୁସନ୍ ନେମ୍ ଜାଣିଛନ୍ତି, ତ ଏଠି ଦେଇପାରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଲୋକେସନ୍ ୱେସ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ମାଗିଦେଇଛି, ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଡିଷ୍ଟ୍ରିବ୍ୟୁସନ୍ ନମ୍ବର ବା ନାଁ ଅଟୋମେଟିକ୍ ପଳେଇ ଆସିବ। ଷ୍ଟେଟ୍ ଦେଇଦିଅନ୍ତୁ। ଷ୍ଟେଟ୍ ଦେଇସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଅଟୋମେଟିକ୍ ପଳେଇ ଆସିବ ଡିଷ୍ଟ୍ରିବ୍ୟୁସନ୍ ନମ୍ବର। ତାପରେ କ'ଣ କରିବେ ଆପଣ? ଏଠି କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣଙ୍କୁ ସବୁଯାକ ମିଳିଯାଉଛି, ଯାହା ବି ହେଇଥିବ। ତାପରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। ତାପରେ ଏଠି ଦେନ୍ ଏଠି ଯଦି ଆପଣ ତାଙ୍କର ନାମ ବି ଆସିଯାଉଛି, ତାଙ୍କର ସବୁ ଡିଟେଲ୍ସ ଏଠି ଆସିଯାଉଛି। ପରବର୍ତ୍ତୀ ସମୟରେ ତାଙ୍କ ସହିତ ବି କଣ୍ଟାକ୍ଟ କରିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଫର୍ମ ଆସିଯିବ। ଏଇ ଫର୍ମଟିକୁ ଟୋଟାଲ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଏଠି ଆପଣ ଯାହା ମାଗିଥିବେ ଦେଇଦେବେ। ଏଠି ଆପଣଙ୍କର ଆଧାର କାର୍ଡ଼ ଦେଇଛି, ଆଧାର କାର୍ଡ଼ର ପ୍ରୁଫ୍ ଦେଇଛି। ତ ଫଟୋ ଏଠି ଆପଣଙ୍କୁ ଦେବାକୁ ପଡ଼ିବ, ଦେଖିପାରୁଥିବେ, 50 କେବିରେ। ତାପରେ ରାସନ କାର୍ଡ଼ରେ ବି ସେଠି ଆପଣଙ୍କୁ ଫଟୋ ଦେବାକୁ ପଡ଼ିବ ଫାଷ୍ଟ କପିର। ତାପରେ କହିଛି ଆପଣଙ୍କର ରାସନ କାର୍ଡ଼ ଫ୍ୟାମିଲି ମେମ୍ବର, ଆପଣଙ୍କର ଫ୍ୟାମିଲି ଯେତେ ଜଣଙ୍କ ଅଛନ୍ତି ରାସନ କାର୍ଡ଼ରେ, ସବୁ ଯାକ ଦେବାକୁ ପଡ଼ିବ। ନେକ୍ସଟ କ'ଣ କରିବେ? ଏଇଠି ଦେଖିପାରୁଥିବେ ଆପଣଙ୍କର ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଏକ ରିଫରେନ୍ସ ID ଗୋଟେ ଆସିବ। ତ ସେ ପରବର୍ତ୍ତୀ ସମୟରେ ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର କ'ଣ ସବୁ ଭୁଲ ଅଛି, ତାହେଲେ ଆପଣ କ'ଣ କରିବେ? ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ ନା ଉଜ୍ଜଳା ଉପରେ କ୍ଲିକ୍ କରିବେ। ନେକ୍ସଟ ରେଫରେନ୍ସ ନମ୍ବର ଗୋଟେ ଦେବେ। ତାପରେ ଯେଉଁ ମହିଳାଙ୍କର ଆପ୍ଲାଏ ହେଇଥିଲା ଯେଉଁ ନାଁରେ, ତାଙ୍କର ଡେଟ୍ ବାର୍ଥ ଦେବେ ଏବଂ ଏଣ୍ଟର ନେକ୍ସଟ ମାରିବେ। ଯେଉଁ କ୍ୟାପଚାଟି ରହିଛି ଆମର, ଏଇ କ୍ୟାପଚାଟି ଦେବେ ଏଇଠି। ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ତାପରେ ସେଇ ଫର୍ମଟି ଯେଉଁ ନେକ୍ସଟ ଦେଖେଇଲି ଆପଣଙ୍କୁ, ସେ ଫର୍ମରେ ଆପଣଙ୍କ କ'ଣ ସବୁ ଭୁଲ ରହିଛି, ତ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଏଇ ଅନଲାଇନ୍ ପ୍ରୋସେସଟି ଦେଖିଲେ, ତା ସହିତ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ ଏବଂ ନ୍ୟୁଜ୍ରେ ମୁଁ ଆପଣଙ୍କୁ କହୁଛି, ଉଜ୍ଜଳା ଯୋଜନାରେ ଆପଣମାନଙ୍କୁ ମିଳିବ ଫ୍ରିରେ ଗ୍ୟାସ୍ ବା ଫ୍ରିରେ କନେକ୍ସନ୍ ଆପଣମାନେ ପାଇବେ। ଯେହେତୁ କିଛି ଦିନ ତଳେ ଘୋଷଣା କରାଯାଇଥିଲା, ତ ଏବେ ବି ବହୁତ ସାରା ଲୋକମାନେ ବି ଅଛନ୍ତି, ତ ସେମାନଙ୍କୁ ଫ୍ରିରେ ଗ୍ୟାସ୍ ମିଳିବ ବୋଲି କହିଥିଲେ।
କିନ୍ତୁ କରୋନା ହେତୁ ପାଖାପାଖି ସରକାର ଏକେ ଘୋଷଣା କରୁଛନ୍ତି ଯେ ମିଳିପାରେ ବୋଲି, କିନ୍ତୁ ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଯେହେତୁ ଆପଣମାନେ ଏବେ ଫ୍ରିରେ ହିଁ କରିପାରିବେ, ଆପଣଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ। ଅନଲାଇନ୍ରେ ଆପଣମାନେ ଯାଇ କରିପାରିବେ। କିନ୍ତୁ ଯେହେତୁ ଡିଷ୍ଟ୍ରିବ୍ୟୁସନ୍ ନମ୍ବର ଜାଣିନାହାନ୍ତି, ତ ସେଥିପାଇଁ ଆପଣଙ୍କ ନିକଟସ୍ଥମ ଡିଷ୍ଟ୍ରିବ୍ୟୁସନ୍ ଯେଉଁଠି ଅଛି ଗ୍ୟାସ୍ ଆପ୍ଲାଏ ହେଉଛି, ତ ସେଠି ଯାଇ କରନ୍ତୁ, ସବୁଠୁ ମୋ ମତରେ ଭଲ ହେବ। ତ ଆଶା କରୁଛି ଏଇ ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହିପରି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।